ଗାଇସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ଆସିକି ଇରମ ରଥପଦାରେ ପହଞ୍ଚିଛୁ। ଆଜି ଭିଡ଼ିଓଟି ଆଜି ଇରମ ରଥପଦା ବିଲ୍ଡିଂରେ ପୁରା ଭିଡ଼ିଓଟି ବନେଇବି, ଆପଣମାନଙ୍କ ପାଇଁ ଦେଖେଇବି ନେଇକି। ଆମେ ବର୍ତ୍ତମାନ ବାହାର ସାଇଡ଼୍ ଆମର ପ୍ରାଇମର ଚାଲିଛି। ବାହାର ସାଇଡ଼୍ ପ୍ରାଇମର ଆଜି ଡବଲ୍ କମ୍ପ୍ଲିଟ୍ ହେଇପାରିବନି, କାଲି କିଛି ରହିବ। ରହିସାରିଲା ପରେ, କାଲି କମ୍ପ୍ଲିଟ୍ ହେଇସାରିଲା ପରେ ପୁଣି କାଲି ପୁଣି କଲର୍ ଲାଗିବ। ଚାଲନ୍ତୁ, ଆମେ ବାହାର ସାଇଡ଼୍ ଭିଡ଼ିଓ ପାଖରୁ ଷ୍ଟାର୍ଟ କରିବୁ। ଚାଲନ୍ତୁ। ଆମର ଇରମ ରଥପଦାରେ ଏଇ ବିଲ୍ଡିଂ କାମ ହେଉଛି। ବାହାର ସାଇଡ଼୍ କାମ ପ୍ରାଇମର ଡବଲ୍ ମରା ଚାଲିଛି। ଦେଖନ୍ତୁ, ବଢ଼ିଆ ଲାଗୁଛି ବିଲ୍ଡିଂଟା, ବହୁତ ବଢ଼ିଆ ହେଇଛି ଡିଜାଇନ୍ ସବୁ। ସେଠି ପ୍ରାଇମର କାଳେ ହେଇ ଗୋଳଉଛି। ଚାଲନ୍ତୁ ଯିବା ଭିତରକୁ, ଭିତରେ ରୁମ୍ ସବୁ ଆପଣଙ୍କୁ ଦେଖେଇବି। ଏଟା ତାଙ୍କ ପଟିକଡ଼ା। ଟାଇଲ୍ ବଢ଼ିଆ ଲାଗିଛି, ଟାଇଲ୍ ବି ୱାଲ୍ ଟାଇଲ୍ ବଢ଼ିଆ ଲାଗୁଛି। ଏଟା ତାଙ୍କ ରୁମ୍। ସିଲିଂ କାମ ବି ବଢ଼ିଆ ହେଇଛି, ଫାଇବରର ଲଗା ହେଇଛି, ବହୁତ ବଢ଼ିଆ ଲାଗୁଛି, କାଠ ଭଳିଆ ଦେଖାଯାଉଛି। ଦେଖନ୍ତୁ। ଏଟା ଲାଟ୍ରିନ୍ ଘରଟା। ଦେଖନ୍ତୁ, ବଢ଼ିଆ ଟାଇଲ୍ ଲାଗିଛି। ଗୋଟେ ରୁମ୍ ସବୁ ପୁଟି କମ୍ପ୍ଲିଟ୍ ହେଇକି ପ୍ରାଇମର ହେଇକି ରହିଛି, ଖାଲି କଲର୍ ଲାଗିବ। ଏଟା ଠାକୁର ଘର। ଏଟା ହେଉଛି ରୋଷେଇ ଘର। ଏଟା ରୋଷେଇ ଘରଟା ହେଇଛି। ସିଡ଼ି ଘର। ତା ଉପର ତାଲାକୁ ଏଟା ସିଡ଼ି ଘର ହେଇଛି। ଏଟା ଉପର ତାଲା। ଏଟା ସିଡ଼ି ଘରଟା ଲାଷ୍ଟ। ଇଏ ଗୋଟେ ଉପର ତାଲାରେ ଏସବୁ ରୁମ୍। ଡାଇନିଂଟା ପୁରା। ଏଟା ପୁରା ଡାଇନିଂ ଅଛି। ଗୋଟେ ରୁମ୍।
ସବୁ ଡ୍ରର୍ ସବୁ ଲାଗିଯାଇଛି, ବକ୍ସ ସିଷ୍ଟମ୍ ହେଇଛି। ହଁ, ପଟା ରୋଷେଇ ଘରଟା। ହଁ, ଠାକୁର ଘରଟା। ଇଏ ଗୋଟେ ରୁମ୍। ହେଇଗଲା।
କମ୍ପ୍ଲିଟ୍ ଆମର ପ୍ରାଇମର ହେଇଗଲା। ବୋର୍ଡ଼ ପାଖ ଟିକେ ଅଛି।
ନ ଉଠିନେ ମାରି ହବନି।
ଆମର କଳାକାର।
କୁହନ୍ତୁ। ଭାଇମାନେ, ଆମ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ନେକ୍ସଟ ଭିଡ଼ିଓ। ରହୁଛି।